ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ଆମେ ସାଧାରଣତଃ ଟ୍ରେନ୍କୁ ଅଧିକ ପସନ୍ଦ କରିଥାଉ। ଏହା ସହ ଟ୍ରେନ୍ରେ ଆମକୁ ଅନ୍ୟାନ୍ୟ ସୁବିଧା ବି ମିଳିଥାଏ। କିନ୍ତୁ କେବେ ଆପଣ ଭାବିଛନ୍ତି କି ଏହି ସୁବିଧା କେବେଠାରୁ ଓ କାହିଁକି ମିଳିବା ଆରମ୍ଭ ହୋଇଥିଲା, କିମ୍ବା ପ୍ରତିଦିନ ଟ୍ରେନ୍ରେ କେତେ ଜଣ ଯାତ୍ରୀ ଯିବା ଆସିବା କରିଥାନ୍ତି? ତେବେ ଆସନ୍ତୁ ଆଜି ଭାରତୀୟ ରେଳ ବାବଦରେ କେତେ ଗୁଡ଼ିଏ ରୋଚକ ତଥ୍ୟ ଜାଣିବା। ଭାରତରେ ପ୍ରଥମ ଟ୍ରେନ୍ ମୁମ୍ବାଇରୁ ଥାନେ ପର୍ଯ୍ୟନ୍ତ 1853 ମସିହା ଏପ୍ରିଲ 16 ତାରିଖରେ ଚାଲିଥିଲା। 14 ବଗି ବିଶିଷ୍ଟ ଏହି ଟ୍ରେନ୍କୁ ତିନୋଟି ଇଞ୍ଜିନ୍ ଟାଣୁଥିଲେ, ଯାହାର ନାଁ ଥିଲା ସୁଲତାନ ସିଂ ଓ ସାହେବ। ତେବେ ଟ୍ରେନ୍ ସୁବିଧା ଆରମ୍ଭ ହେବାର ଦୀର୍ଘ 60 ବର୍ଷ ପର୍ଯ୍ୟନ୍ତ ରେଳରେ ଶୌଚାଳୟ ସୁବିଧା ନଥିଲା। 1909 ମସିହାରେ ଅଖିଳ ଚନ୍ଦ୍ରସେନ ନାମକ ଜଣେ ବ୍ୟକ୍ତି ନିଜର ଏହି ସମସ୍ୟାକୁ ଚିଠି ଲେଖି ରେଳ ବିଭାଗ ନିକଟକୁ ପଠାଇଥିଲେ, ଯାହାପରେ ବ୍ରିଟିଶ ସରକାର ଟ୍ରେନ୍ରେ ଶୌଚାଳୟ ସୁବିଧା ଆରମ୍ଭ କରିଥିଲେ। ଭାରତୀୟ ରେଳର ମସ୍କଟ ଭଲୁର ନାଁ ହାତୀ ରଖାଯାଇଥିଲା। ଭାରତୀୟ ରେଳରେ ନିଯୁକ୍ତ ଥିବା ଗାର୍ଡମାନେ ଆଜି ବି ଭୋଲୁ ହାତୀର ହିଁ ପୋଷାକ ପରିଧାନ କରିଥାନ୍ତି। ସେହିପରି ଭାରତୀୟ ରେଳ ଗୋଟିଏ ଦିନରେ ଯେତିକି ଦୂରତା ଅତିକ୍ରମ କରିଥାଏ, ସେହି ଦୂରତା ପୃଥିବୀ ପୃଷ୍ଠରୁ ଚନ୍ଦ୍ର ପର୍ଯ୍ୟନ୍ତର ଦୂରତାର ପାଖାପାଖି 3.5 ଗୁଣା ହେବ। ଆଉ ମଧ୍ୟ ଆମ ରେଳ ନେଟୱାର୍କ ହେଉଛି ବିଶ୍ୱର ଚତୁର୍ଥ ବଡ଼। ତେବେ ଭାରତ ପୂର୍ବରୁ ଥିବା ତିନୋଟି ଦେଶ ହେଲେ ଆମେରିକା, ଚୀନ ଓ ରୁଷ। ଦେଶରେ ଛୋଟ ବଡ଼ ମିଶାଇ ପ୍ରାୟ 7500 ରେଳ ଷ୍ଟେସନ ରହିଛି। ଏହାର ଟ୍ରାକ୍ର ପୁରା ଲମ୍ବ ପ୍ରାୟ 65,000 କିଲୋମିଟର। ଆଉ ଯଦି ୟାର୍ଡସକୁ ଯୋଡ଼ାଯାଏ, ତେବେ ଏହାର ଲମ୍ବ 1 ଲକ୍ଷ ପାର କରିଯିବ। ତେବେ ବର୍ତ୍ତମାନ ସମୟରେ ଏଥିରେ ପ୍ରାୟ 16 ଲକ୍ଷରୁ ଅଧିକ ଲୋକ କାମ କରୁଛନ୍ତି, ଯାହାକି ବିଶ୍ୱରେ ନବମ ଓ ଭାରତର ସବୁଠୁ ବଡ଼ ଏମ୍ପ୍ଲୟର। ଏଥିରେ ପ୍ରତିଦିନ ପ୍ରାୟ 2.5 କୋଟିରୁ ଅଧିକ ଲୋକ ଯିବା ଆସିବା କରିଥାନ୍ତି, ଯାହାକି ଅଷ୍ଟ୍ରେଲିଆ ଜନସଂଖ୍ୟା ସହିତ ସମାନ। ଭାରତୀୟ ରେଳ ପୁରା ଦୁନିଆର ନିଜର ଲମ୍ବା ଚଉଡ଼ା ନେଟୱାର୍କ ପାଇଁ ଜଣାଯାଏ। ଡାଟାକୁ ଦେଖିଲେ ପାଖାପାଖି 2.50 କୋଟି ଲୋକ ପ୍ରତିଦିନ ଏହି ସେବାର ଲାଭ ଉଠାଇଥାନ୍ତି। ଏହା ବ୍ୟତୀତ ଭାରତୀୟ ରେଳ ପ୍ରତ୍ୟେକ ଦିନ 33 ଲକ୍ଷ ଟନ୍ର ମାଲ ନେବା ଆଣିବା କରିଥାଏ। ତେବେ ଏହାର ସ୍ଥାପନା ମେ 8, 1845ରେ ହୋଇଥିଲା। ଭାରତୀୟ ରେଳ ଏସିଆର ସବୁଠୁ ତଥା ଦୁନିଆର ଚତୁର୍ଥ ସବୁଠୁ ଲମ୍ବା ନେଟୱାର୍କ। ଭାରତୀୟ ରେଳ ଟ୍ରାକ୍ ପାଖାପାଖି 67,368 କିଲୋମିଟର ଲମ୍ବା। ଦେଶର ସବୁଠୁ ବଡ଼ ରେଳ ଷ୍ଟେସନ ବୋରିବନ୍ଦର ମୁମ୍ବାଇରେ ହୋଇଛି। ଭାରତର ପ୍ରଥମ ରେଳଯାତ୍ରା 1853ରେ ବୋରିବନ୍ଦରରୁ ଥାନେ ପର୍ଯ୍ୟନ୍ତ ହୋଇଥିଲା। ଆଜି ଏହି ଷ୍ଟେସନ ଛତ୍ରପତି ଶିବାଜୀ ଟର୍ମିନାଲ ନାମରେ ନାମିତ ହୋଇଛି। ସେହିପରି ହୁବଲି ଜଙ୍କସନ ପ୍ଲାଟଫର୍ମ ଭାରତ ଦୁନିଆର ସବୁଠୁ ବଡ଼ ରେଳ ଷ୍ଟେସନ। ଏହା 1400 କିଲୋମିଟର ଲମ୍ବା। ଏହି ଷ୍ଟେସନରେ ବି ଅନେକ ଯାତ୍ରୀଙ୍କର ଭିଡ଼ ଜମି ରୁହେ। ମଥୁରା ଦେଶର ସବୁଠୁ ବଡ଼ ଜଙ୍କସନ। ଏହାର ଲାଇନ୍ କନେକ୍ଟିଭିଟି ଦେଶର ସବୁ ମୁଖ୍ୟ ସହରକୁ କନେକ୍ଟ ହୋଇଛି। ଏହା ବ୍ୟତୀତ ଏହି ଜଙ୍କସନରେ 10ଟି ପ୍ଲାଟଫର୍ମ ଓ 7ଟି ଭିନ୍ନ ଭିନ୍ନ ରେଳ ରୁଟ୍ସ ରହିଛି। ସେହିପରି ଭାରତର ପ୍ରଥମ ରେଳ ୱାର୍କସପକୁ 8 ଫେବୃଆରୀ 1862ରେ ସ୍ଥାପିତ କରାଯାଇଥିଲା। କିନ୍ତୁ ଏହି ୱାର୍କସପକୁ ଜମାଲପୁର, ବିହାରରେ ତିଆରି କରାଯାଇଥିଲା, ଯାହା ଭାରତର ସବୁଠୁ ଆଧୁନିକ ରିପେୟାର ୱାର୍କସପ୍। ଆଶା କରୁଛୁ ଦର୍ଶକ ବନ୍ଧୁ, ଭାରତୀୟ ରେଳର ଇତିହାସ ସମ୍ପର୍କରେ ଜାଣି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଏଭଳି ଅନେକ ଜରୁରୀ ଭିଡ଼ିଓ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।